ନମସ୍କାର। ଆଜି ଆମେ ଶିଶୁ ଶିକ୍ଷା ସମ୍ପର୍କରେ କିଛି ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଶିଶୁର ଶାରୀରିକ ଓ ମାନସିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ସାରା ଭାରତରେ ବର୍ତ୍ତମାନ ଶିଶୁ ଶିକ୍ଷାକୁ ନେଇକି ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଚିନ୍ତନ ଚାଲିଛି, ସେସବୁ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଶିଶୁ ମନ୍ଦିର କୁହନ୍ତୁ, କେଜି, ନର୍ସରୀ ଇତ୍ୟାଦି ବିଦ୍ୟାଳୟମାନଙ୍କରେ 3 ବର୍ଷରୁ 5 ବର୍ଷର ଶିଶୁମାନଙ୍କୁ ନେଇକି ଶିଶୁ ଶିକ୍ଷାର ବ୍ୟବସ୍ଥା କରାଯାଏ। ଏହି ସମସ୍ତ ଶିଶୁ ଶିକ୍ଷାର ଲକ୍ଷ୍ୟ ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ। ତେବେ ଆଜି ଆମର ଆଲୋଚନା ବିଷୟ ହେଉଛି ଶିଶୁମାନଙ୍କର ବୌଦ୍ଧିକ ବିକାଶ ସମ୍ପର୍କରେ। ବୌଦ୍ଧିକ ବିକାଶ କହିଲେ ଶିଶୁମାନଙ୍କର ସ୍ମରଣ ଶକ୍ତି, ଗ୍ରହଣ ଶକ୍ତି, ନିର୍ଣ୍ଣୟ ଶକ୍ତି, ଚିନ୍ତନ ଶକ୍ତି ଏବଂ ସୃଜନୀ ଶକ୍ତିର ବିକାଶ କରିବା। ଏହି ବୟସରେ ପିଲାମାନଙ୍କର ବହୁତ ମନେ ରଖିପାରନ୍ତି, କିନ୍ତୁ ଗ୍ରହଣ କରିବା ଶକ୍ତି ଟିକେ କମ୍ ଥାଏ। ତେଣୁ ସେମାନଙ୍କୁ ଏହା ବ୍ୟତୀତ ତୁଳନା କରିବା, ତର୍କ ଓ ଅନୁମାନ କରିବା, ସମସ୍ୟାର ସମାଧାନ କରିବା, କ'ଣ ଠିକ୍ କ'ଣ ଭୁଲ, ଉଚିତ ଅନୁଚିତକୁ ବୁଝିବା ଇତ୍ୟାଦି ସମ୍ପର୍କରେ ସେମାନଙ୍କର ବିକାଶ ଦିଗରେ ଆମେ ତତ୍ପର ରହିବା। ଏ ବୟସରେ ଶିଶୁଠାରେ ତୀବ୍ର ସ୍ମରଣ ଶକ୍ତି ଥାଏ। ତେଣୁ ଶିଶୁ ଯାହା ଶୁଣେ ସବୁ ମନେ ରଖିଦିଏ, କିନ୍ତୁ ଗ୍ରହଣ ଶକ୍ତି ଓ ବୁଝିବା ଶକ୍ତିର ଅଭାବ ଥାଏ। ତେଣୁ ତାଙ୍କୁ ପ୍ରଚୁର ପରିମାଣରେ ଗୀତ ଓ କାହାଣୀ ଶୁଣେଇବା, ଚିତ୍ର ବହି, ବିଭିନ୍ନ ପଶୁପକ୍ଷୀ, ଫୁଲ ଫଳ, ଯାନବାହନ, ବିଭିନ୍ନ ବାଦ୍ୟଯନ୍ତ୍ର, ପୋଷାକ, ବିଭିନ୍ନ ଘଟଣା, ବିଭିନ୍ନ ସ୍ଥାନ ବିଷୟରେ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଶିଶୁ ବୁଦ୍ଧି ଦ୍ୱାରା ଜ୍ଞାନ ପ୍ରାପ୍ତି କରେ, ତେଣୁ ତାର ଜ୍ଞାନେନ୍ଦ୍ରିୟର ବିକାଶ ହେବା ଆବଶ୍ୟକ। ଜ୍ଞାନେନ୍ଦ୍ରିୟ କହିଲେ ଆମର ପଞ୍ଚେନ୍ଦ୍ରିୟକୁ ବୁଝାଏ: ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ। ବିଭିନ୍ନ ପ୍ରକାର ରଙ୍ଗ, ଗନ୍ଧ, ସ୍ୱାଦ, ସ୍ପର୍ଶ ଏବଂ ଶ୍ରବଣ କରିବା ଦ୍ୱାରା ଶିଶୁମାନଙ୍କଠାରେ ତୁଳନା କରିବା, ଅନୁମାନ କରିବା ତଥା ବିଭିନ୍ନ ବସ୍ତୁ ପଦାର୍ଥ ସମ୍ପର୍କରେ ଜ୍ଞାନ ପ୍ରାପ୍ତି ହୋଇଥାଏ। ତେଣୁ ଶିଶୁଙ୍କୁ ବିଭିନ୍ନ ରଙ୍ଗର ଖେଳନା ଦେବା, ତାକୁ ରଙ୍ଗ ଅନୁଯାୟୀ ସଜେଇବା ପାଇଁ ଦେବା। ଲାଲ ରଙ୍ଗ ଗୋଟିଏ ପାଖରେ, ନୀଳ ରଙ୍ଗ ଗୋଟିଏ ପାଖରେ, ହଳଦିଆ ରଙ୍ଗ ଗୋଟିଏ ପାଖରେ, ଯାହାକୁ ଆମେ ବର୍ଗୀକରଣ କହୁଛୁ, ସେମିତି ରଙ୍ଗ ଅନୁସାରେ ଶିଶୁମାନଙ୍କୁ ସଜେଇବା ପାଇଁ ଦେବା। ଶିଶୁଙ୍କର ପଶୁପକ୍ଷୀଙ୍କ ସ୍ୱର, ବିଭିନ୍ନ ବାଦ୍ୟଯନ୍ତ୍ରର ସ୍ୱର, ଘଡ଼ଘଡ଼ିର ଶବ୍ଦ, ଯାନବାହନର ଶବ୍ଦ ଇତ୍ୟାଦି ଶୁଣେଇବା ଏବଂ ତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିବା ପାଇଁ ଦେବା। ବିଭିନ୍ନ ଫୁଲର ବାସ୍ନା, ତେଲର ବାସ୍ନା, ଔଷଧର ବାସ୍ନା, ମସଲାର ବାସ୍ନା, ଓଦା ମାଟିର ବାସ୍ନା ଆଦି ଘ୍ରାଣ ଦ୍ୱାରା ସେମାନଙ୍କୁ ଜାଣିବା ପାଇଁ ଦେବା। ନରମ କଠିନ, ଓଦା ଶୁଖିଲା, ମୋଟା ପତଳା ଆଦି ସ୍ପର୍ଶ ଦ୍ୱାରା ଜାଣିବା ପାଇଁ ଦେବା। ଏହାଦ୍ୱାରା ଶିଶୁର ଜ୍ଞାନର ପରିସୀମା ବୃଦ୍ଧି ପାଇଥାଏ। ଶିଶୁମାନଙ୍କଠାରେ କଳ୍ପନା ଶକ୍ତି, ରଚନାତ୍ମକ କୌଶଳ ବହୁତ ଥାଏ। ତେଣୁ ତାଙ୍କୁ ବାଲିରେ ମନ୍ଦିର, ଘର ଇତ୍ୟାଦି ତିଆରି କରିବା ପାଇଁ ଦେବା। ବିଭିନ୍ନ ସାଇଜ୍ର କାଠଖଣ୍ଡ, ବିଲ୍ଡିଂ ସେଟ୍, ପଜଲ୍, ଖଣ୍ଡଚିତ୍ର ଆଦି ଦେଇ ସେଥିରେ ସେମାନେ କ'ଣ କରୁଛନ୍ତି ନିରୀକ୍ଷଣ କରିବା। ଶିଶୁଙ୍କୁ ଏଭଳି ଖେଳନା ଯୋଗାଇ ଦେବା ଯାହାଦ୍ୱାରା ସେମାନଙ୍କର ତର୍କଜ୍ଞତ ବ୍ୟାୟାମ ମିଳିପାରିବ। ଖଣ୍ଡଚିତ୍ର ଯେମିତି ପ୍ରଥମରେ 2 ଖଣ୍ଡ, ତାପରେ ସେଇ ଖଣ୍ଡଚିତ୍ରକୁ ପୁଣି ଥରେ 3 ଖଣ୍ଡ, ଏଇଭଳି 10 ଖଣ୍ଡ ପର୍ଯ୍ୟନ୍ତ ଯୋଡ଼ିବାର କ୍ଷମତା ଶିଶୁମାନେ ରଖିଥାନ୍ତି। ତେଣୁ ସେମାନଙ୍କୁ ସେଥିପ୍ରତି ସୁଯୋଗ ଦେବା। ସାମ୍ୟଭେଦ ଅର୍ଥାତ୍ ବିଭିନ୍ନ ସମାନ ସମାନ ଜିନିଷ ମଧ୍ୟରୁ ଗୋଟିଏ ଅଲଗା ଜିନିଷ ବାହାର କରିବା। ଯେମିତି ବିଭିନ୍ନ ଗଛର ଚିତ୍ର ମଧ୍ୟରେ ଗୋଟିଏ ଫଳର ଚିତ୍ର, କିମ୍ବା ବିଭିନ୍ନ ପଶୁଙ୍କ ଚିତ୍ର ମଧ୍ୟରେ ଗୋଟିଏ ପକ୍ଷୀଙ୍କ ଚିତ୍ର। ତ ପଶୁପକ୍ଷୀଙ୍କର, ପଶୁଙ୍କର ଚିତ୍ରକୁ ସେମାନେ ଗୋଟିଏ ପାଖରେ ରଖିବେ ଆଉ ପକ୍ଷୀମାନଙ୍କର ଚିତ୍ରକୁ ଗୋଟିଏ ପାଖରେ ରଖିବେ। ଇଏ ହେଉଛି ସାମ୍ୟଭେଦ। ସମାନ ଅସମାନ ଚିତ୍ର ବାଛିବା, ଚିତ୍ର ଗୁଡ଼ିକର ଯୋଡ଼ି କରିବା, ଯେମିତିକି ଗଛ ସହିତ ପତ୍ର, ପାନୀୟ ସହିତ ଦର୍ପଣ, ଜୋତା ସହିତ ମୋଜା, ଛୁଞ୍ଚି ସହିତ ସୂତା, ଖାତା ସହିତ ପେନସିଲ୍, ଏମିତି ବିଭିନ୍ନ ଯୋଡ଼ି ଚିତ୍ର ସେମାନେ ସଜେଇବେ। ଶିଶୁଙ୍କୁ ରଙ୍ଗ ଓ ଆକାର ଅନୁସାରେ ଅଲଗା ଅଲଗା ସେଟ୍ କରିବା ପାଇଁ ଦେବା। ବିଭିନ୍ନ ରଙ୍ଗର ଖେଳନା, ବିଭିନ୍ନ ଆକାର, ଗୋଲ, ଚେପ୍ଟା, ଚାରିକୋଣିଆ, ତିନିକୋଣିଆ, ଏମିତି ଆକାରର ସମ୍ପର୍କରେ ସେମାନଙ୍କୁ ସଜାଇବା ପାଇଁ କହିବା। ଶିଶୁମାନଙ୍କର ବୌଦ୍ଧିକ ଭିତ୍ତିଭୂମି ନିର୍ମାଣ ଅର୍ଥାତ୍ ବୌଦ୍ଧିକ ଚିନ୍ତନ ନିମନ୍ତେ କିଛି ଚିନ୍ତାମୂଳକ ପ୍ରଶ୍ନ ମଧ୍ୟ ଶିଶୁମାନଙ୍କୁ ଆମେ ପଚାରିବା। ଯେମିତି, ଗୋଟିଏ ପଥରକୁ ତୁମେ କେତେ ପ୍ରକାରରେ ବ୍ୟବହାର କରିପାରିବ? କିଏ କହିବେ ତାକୁ ପେପର ୱେଟ୍ ଭଳି ବ୍ୟବହାର କରିବୁ, କିଏ କହିବେ ଗଛରୁ ଫଳ ଝଡ଼ାଇବା ପାଇଁ ବ୍ୟବହାର କରିବୁ, କିଏ କହିବେ ସେଥିରେ ଆମେ ଛେଚି ଛେଚି କିଛି କାମ କରିବୁ ଇତ୍ୟାଦି। ସେମାନଙ୍କର ଭାବନାକୁ ସେମାନେ ସେଥିରେ ପ୍ରକାଶ କରିବେ। ତୁମର ଯଦି କାନ ନଥାନ୍ତା କେମିତି ହୁଅନ୍ତା? କି ଯଦି ସାମ୍ନାରେ ଆଖି ନଥାଇ ପଛପଟେ ଆଖି ଥାନ୍ତା, ତେବେ ତୁମେ କ'ଣ କରିଥାନ୍ତ? ଏମିତି ବିଭିନ୍ନ ଚିନ୍ତାମୂଳକ ପ୍ରଶ୍ନ ଶିଶୁମାନଙ୍କୁ ଆମେ ପଚାରିବା। ଗରମ କ୍ଷୀରକୁ କେତେ ପ୍ରକାର ଉପାୟରେ ଥଣ୍ଡା କରିପାରିବ? ରାସ୍ତାରେ ଗଲାବେଳେ ଚପଲ ଛିଣ୍ଡିଗଲେ ତମେ କ'ଣ କରିବ? ଏମିତି ବିଭିନ୍ନ ସମସ୍ୟା ସମାଧାନମୂଳକ ପ୍ରଶ୍ନ, ଚିନ୍ତାମୂଳକ ପ୍ରଶ୍ନ ଶିଶୁମାନଙ୍କୁ ପଚାରିଲେ ସେମାନେ ତାଙ୍କର ବୁଦ୍ଧିର ପ୍ରୟୋଗ କରି ତାର ସଠିକ୍ ଉତ୍ତର ଦେଇପାରୁଛନ୍ତି କି ନାହିଁ ଆମେ ନିରୀକ୍ଷଣ କରିବା। ତେବେ ସେମାନଙ୍କର ବୁଦ୍ଧିର ବିକାଶ ଧୀରେ ଧୀରେ ହୋଇପାରିବ। ଏହା ବ୍ୟତୀତ କିଛି ଗାଣିତିକ ସଂକଳ୍ପନା, ଭାଷା ବିକାଶ, ବୈଜ୍ଞାନିକ କୌଶଳ ଇତ୍ୟାଦି ଗୁଡ଼ାଏ ବିଷୟ ରହିଛି ଶିଶୁମାନଙ୍କର ବୁଦ୍ଧିର ବିକାଶ ନିମନ୍ତେ। ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ ପାଇଁ ଅପେକ୍ଷାରେ ରହିଲୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ, ତାହେଲେ ଆମର ଶିଶୁ ସମ୍ପର୍କର ଯେତିକି ଭିଡ଼ିଓ ଆପଣମାନେ ଦେଖିପାରିବେ। ଧନ୍ୟବାଦ।